6 କେଜି 900 ଗ୍ରାମର ବଜ୍ରକାପ୍ତା କାତି ଜବତ। ଦିଗପହଣ୍ଡି ବନ ବିଭାଗ ଓ ଏସ୍ଟିଏଫ୍ର ମିଳିତ ରେଡ୍ ବେଳେ ରାମଗୁଡ଼ାରୁ ନାକାମୁଣ୍ଡିଆ ରାସ୍ତାରେ ଡିଲ୍ ସମୟରେ ବଜ୍ରକାପ୍ତା କାତି ଜବତ ହୋଇଛି। ଜଣେ ଜଙ୍ଗଲୀ ତସ୍କର ପ୍ରଫୁଲ୍ଲ ମଲ୍ଲିକ ଓରଫ ପୁରୀ ପରିକୁ ଗିରଫ କରିଛି ଏସ୍ଟିଏଫ୍। 2020ରୁ ଏବେ ଯାଏଁ 27ଟି ବାଘ ଛାଲ, 15ଟି ହାତୀ ଦାନ୍ତ, ସାତଟି ହରିଣ ଛାଲ, 12ଟି ଜୀବନ୍ତ ବଜ୍ରକାପ୍ତା, 33 କେଜି 400 ଗ୍ରାମ ବଜ୍ରକାପ୍ତା କାତି, ଦୁଇଟି ବାଘ ଦାନ୍ତ, 29ଟି ବାଘ ପଞ୍ଝା ଜବତ ହୋଇଥିବା ବେଳେ 46ଟି ଜୀବନ୍ତ ଶୁଆ ଜବତ ହୋଇଛି। ଏଥିସହ 65 ଜଣ ଜଙ୍ଗଲୀ ତସ୍କରକୁ ବି ଗିରଫ କରାଯାଇଛି। 6 କେଜି 900 ଗ୍ରାମର ବଜ୍ରକାପ୍ତା କାତି ଜବତ। ଦିଗପହଣ୍ଡି ବନ ବିଭାଗ ଓ ଏସ୍ଟିଏଫ୍ର ମିଳିତ ରେଡ୍ ସମୟରେ ରାମଗୁଡ଼ାରୁ ନାକାମୁଣ୍ଡିଆ ରାସ୍ତାରେ ଡିଲ୍ ବେଳେ ବଜ୍ରକାପ୍ତା କାତି ଜବତ ହୋଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଜଣେ ଜଙ୍ଗଲୀ ତସ୍କର ଯିଏ ପ୍ରଫୁଲ୍ଲ ମଲ୍ଲିକ ଓରଫ ପରିକୁ ଏ ଘଟଣାରେ ଗିରଫ କରିଛି ଏସ୍ଟିଏଫ୍। 2020ରୁ ଏବେ ଯାଏ 27ଟି ବାଘ ଛାଲ, 15ଟି ହାତୀ ଦାନ୍ତ, ସାତଟି ହରିଣ ଛାଲ, 12ଟି ଜୀବନ୍ତ ବଜ୍ରକାପ୍ତା, 30 କେଜି 400 ଗ୍ରାମର ବଜ୍ରକାପ୍ତା କାତି, ଦୁଇଟି ବାଘ ଦାନ୍ତ, 29ଟି ବାଘ ପଞ୍ଝା ଜବତ ହୋଇଥିବା ବେଳେ 46ଟି ଜୀବନ୍ତ ଶୁଆ ମଧ୍ୟ ଜବତ ହୋଇଛି। ଏଥିସହିତ 65 ଜଣ ଜଙ୍ଗଲୀ ତସ୍କରକୁ ଏ ମାମଲାରେ ଗିରଫ କରାଯାଇଛି।